ଶ୍ରାବଣ ଗଲା, ଆକାଶରୁ ଝରିଲାନି ବର୍ଷା। ଚାତକ ଭଳି ଚାହିଁ ଚାହିଁ ଚାଷୀ ଆଖିରୁ ନିଦ ହଜିଗଲାଣି। ରାଜ୍ୟରେ ଏବର୍ଷ ବର୍ଷାର ଘୋର ଅଭାବ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଫସଲହାନି ଆଶଙ୍କା ଦେଖାଦେଇଛି। ମରୁଡ଼ି ପରିସ୍ଥିତି ଉପୁଜିଲାଣି। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 29% କମ୍ ବର୍ଷା ରେକର୍ଡ କରାଯାଇଛି। 25 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। ଯାଜପୁର ଜିଲ୍ଲାରେ ସ୍ୱାଭାବିକଠାରୁ 54% କମ୍ ବର୍ଷା ରେକର୍ଡ ହୋଇଛି। ସେହିଭଳି ଭଦ୍ରକରେ 52%, ବଲାଙ୍ଗୀର ଏବଂ କେନ୍ଦୁଝରରେ 42% ଲେଖାଏଁ କମ୍ ବର୍ଷା ହୋଇଛି। ଅନୁଗୁଳରେ 40% ନିଅଣ୍ଟିଆ ବୃଷ୍ଟିପାତ ଦ୍ୱାରା ମରୁଡ଼ି ସମସ୍ୟା ଦେଖାଦେଲାଣି। ସେହିଭଳି ବରଗଡ଼, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 50ରୁ 70% ବର୍ଷା କମ୍ ହୋଇଥିବାରୁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। 25ରୁ 50% ମଧ୍ୟରେ ଅଭାବୀ ବର୍ଷା ହେଲେ ତାକୁ ମଧ୍ୟମ ଧରଣର ମରୁଡ଼ି କୁହାଯାଏ। 50ରୁ 75% ନିଅଣ୍ଟିଆ ବର୍ଷା ହେଲେ ମରୁଡ଼ି ଏବଂ 75%ରୁ ଅଧିକ ନିଅଣ୍ଟିଆ ବର୍ଷା ହେଲେ ଭୟଙ୍କର ମରୁଡ଼ି ଦେଖାଦେଇଥାଏ। ରାଜ୍ୟରେ ମରୁଡ଼ି ପରିସ୍ଥିତି ଉପରେ ନଜର ରଖିବା ପାଇଁ କୃଷି ବିଭାଗ ଏବଂ ରାଜ୍ୟ ସମବାୟ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷ କାର୍ଯ୍ୟ ପାଇଁ ପରିସ୍ଥିତି ଏବେ ଉଦ୍ବେଗଜନକ। ଜମି ଫାଟି ଆଁ କଲାଣି। ଏଭଳି ପରିସ୍ଥିତି ଆଉ 2 ସପ୍ତାହ ଲାଗି ରହିଲେ ଚାଷ ବ୍ୟାପକ ଭାବରେ ପ୍ରଭାବିତ ହେବ। ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, 17 ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ଏବଂ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି।
ହଁ, ନିଶ୍ଚିତ ଭାବରେ କହିବା ସନିତା, ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ସ୍ୱଳ୍ପ ବର୍ଷା ଯୋଉ ଯାହା ରହିଛି ସୂଚନା, 54% କମ ବର୍ଷା ହେଇଛି ଚଳିତ ବର୍ଷ। ଆମେ ଯଦି ଯେପରି କହିବା ଯେ ଜୁନ ମାସ ଯାଇସାରିଛି, ଜୁଲାଇ ମାସ ଯାଇସାରିଛି, ଅଗଷ୍ଟ ମାସର ତୃତୀୟ ସପ୍ତାହ ବର୍ତ୍ତମାନ ହେବାକୁ ବସିଲାଣି, କିନ୍ତୁ ଆବଶ୍ୟକ ଠାରୁ କମ ପରିମାଣର ଜିଲ୍ଲାରେ ବର୍ଷା ଯୋଗୁଁ ବିଶେଷ ଭାବରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ଆମେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଚାଷ କାର୍ଯ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଚାଷୀ ଆମ ସହିତ କିଛି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ଏହି ସମୟରେ ଚାଷ କାର୍ଯ୍ୟ ଯେତିକି ଆଗେଇବା କଥା ତାହା ଆଗେଇ ନାହିଁ, ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ପଚେଇଛି। ଏବେ ବି ସେ ବର୍ଷାକୁ ଅପେକ୍ଷା କରିଛନ୍ତି। ଆମେ ଯଦି ଗତ 2 ଦିନ ହବ କଥା କହିବା, ତାହେଲେ ଯୋଉ କିଛି ପରିମାଣର ଜିଲ୍ଲାରେ ବର୍ଷା ରହିଛି ତାହା କିଛିକାଂଶରେ ଚାଷୀଙ୍କୁ ସହାୟତା ହବ। କିନ୍ତୁ ସାମଗ୍ରିକ ଭାବରେ ଯଦି ଜିଲ୍ଲାର ସ୍ଥିତି ଦେଖିବା, ତାହେଲେ ଯୋଉ 10ଟି ଯାକ ବ୍ଲକ ରହିଛି ଯାଜପୁର ଜିଲ୍ଲାର, 10ଟି ଯାକ ବ୍ଲକର ଯଦି ସାମଗ୍ରିକ ସ୍ଥିତି ଦେଖିବା, ତାହେଲେ ଆବଶ୍ୟକ ପରିମାଣ ଠାରୁ କମ ବର୍ଷା ହେଇଛି ଜିଲ୍ଲାରେ। କାରଣ ଯେଉଁଭଳି ଭାବରେ ଗତ ବର୍ଷ ଯୋଉ ଏଇ ସମୟ ସୁଦ୍ଧା ଯେତିକି ପରିମାଣର ବର୍ଷା ହେଇଥିଲା, ବର୍ତ୍ତମାନ ତାହା ବର୍ଷା ନାହିଁ। ବର୍ତ୍ତମାନ ଏବେ ବି ଚାଷୀମାନେ ଚାଷ ଚାତକ ଭଳି ଚାହିଁଛନ୍ତି ବର୍ଷାକୁ। ଏପଟେ ଯଦି କଥା କହିବା ଯେ ଯୋଉ କେନାଲ ଯୋଗେ ଯୋଉ ଜଳସେଚନର ସୁବିଧା ରହିବା କଥା, ଯୋଉ ସବୁ ରହିଛି ସଂଲଗ୍ନ ଅଞ୍ଚଳ, ଯୋଉ ସବୁ ବ୍ଲକ ରହିଛି, ଯୋଉମାନେ କି ସେମାନେ କେନାଲ ପାଣି ଉପରେ ବି ନିର୍ଭର କରିଥାନ୍ତି, ଚଳିତ ବର୍ଷ ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କୁ ପୂର୍ବରୁ ବହୁବାର ଦାବି କରାଯାଇଥିଲା ବି ଅଦ୍ୟାବଧି କେନାଲରେ ପାଣି ଆସିପାରିନି, ଯୋଉଥିପାଇଁ କି ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି ଏବଂ ଚାଷୀମାନେ ମଧ୍ୟ ଦାବି କରିଛନ୍ତି ଯେ ଯଥାଶୀଘ୍ର କେନାଲରେ ପାଣି ଛାଡ଼ିବା ପାଇଁ। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା ଯେ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା ହେଇଛି, ତାହା ବିଶେଷ ଭାବରେ ଚାଷୀ କୂଳ ପ୍ରଭାବିତ ହେଇଛନ୍ତି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। 17 ଜିଲ୍ଲାରେ ସ୍ଥିତି ସଙ୍ଗୀନ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବ୍ୟାପକ ଭାବରେ ପ୍ରଭାବ ପଡ଼ିଛି ଏବଂ ଏ ଯେଉଁ ନିଅଣ୍ଟିଆ ବର୍ଷା ସ୍ଥିତି ଯଦି ଆହୁରି 2 ସପ୍ତାହ ଲାଗି ରହିବ, ବ୍ୟାପକ ଭାବରେ ଚାଷ ମଧ୍ୟ ପ୍ରଭାବିତ ହେବ ଏବଂ ମରୁଡ଼ି ପରିସ୍ଥିତି ରାଜ୍ୟରେ ଦେଖାଦେଲାଣି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।